ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ସମସ୍ତ ବିଧାୟକ ଏବଂ ବିଧାୟକଙ୍କ ପ୍ରାର୍ଥୀଙ୍କ ସହ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ଚାଲିଛି। ଏହାସହ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା କରାଯାଉଛି। ଏହାସହ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏସ୍ଆଇଆର୍ ଏବଂ ବିଭିଜି ରାମଜୀ ଉପରେ ମଧ୍ୟ ଆଲୋଚନା କରାଯିବ। ବିଜେପି କାର୍ଯ୍ୟାଳୟରେ ପ୍ରଭାରୀ ବିଜୟପାଲ ସିଂ ତୋମାର, ସଭାପତି ମନମୋହନ ସାମଲ, ମନ୍ତ୍ରୀ କୃଷ୍ଣ ପାତ୍ର ଓ ବିଧାୟକମାନେ ଉପସ୍ଥିତ ଅଛନ୍ତି।
ରୁଟିନ୍ ବୈଠକ ରେଗୁଲାର ହେଉଛି, ସବୁବେଳେ ତ ବୈଠକ ଦେଖୁଛୁ। ଆଜି ରୁଟିନ୍ ବୈଠକ, କିଛି ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ବିଧାୟକମାନଙ୍କୁ ଡକାହେଇଛି, ଅଫିସ ବେରଙ୍କୁ ଡକାହେଇଛି, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପ୍ରହରୀମାନଙ୍କୁ ଡକାହେଇଛି। କିଛି ଆଗାମୀ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ଆଲୋଚନା, ସାଙ୍ଗଠନିକ କାର୍ଯ୍ୟକ୍ରମ, ସାଙ୍ଗଠନିକ ବ୍ୟବସ୍ଥା ଆଉ ବିଭିନ୍ନ ଦିଗରେ ଅନ୍ୟାନ୍ୟ ବିଷୟ ଯେଉଁ ସରକାରଙ୍କ ବିଷୟରେ ଆଲୋଚନା ଚର୍ଚ୍ଚା। ସବୁଦିନ ସେଇ କାମରେ ଲାଗିଛୁ, ନୂତନ ତ କିଛି ନାହିଁ। ମିଟିଂ କେବଳ ତା ରିଭିଜନ, ତାର ରୁଟିନ୍ ୱାର୍କ, ତା ଦେହରେ ପାର୍ଟ ଅଫ୍ the discussion ରହିବ।
ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ବୈଠକ ବସୁଛି। ବୈଠକରେ ସମସ୍ତ ବିଧାୟକ ଏବଂ ବିଧାୟିକା ମଧ୍ୟ ପ୍ରାର୍ଥୀଙ୍କ ସହ ମଧ୍ୟ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ କରାଯିବ। ଏହାସହ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ରହିଛି, ତେବେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଇଏ ବୈଠକରେ ଆଲୋଚନା କରିବାର ମଧ୍ୟ ସମ୍ଭାବନା ରହିଛି। ଏହାସହ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦୀପକ, ଇଏ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ବିଜେପିର। ଅପଡେଟ୍ କ'ଣ ରହୁଛି, କେଉଁ କେଉଁ ପ୍ରସଙ୍ଗରେ ସବୁ ଆଲୋଚନା କରାଯିବ ଦୀପକ?
ଦେଖନ୍ତୁ ମନୋଜ, ଯଦି କହିବା ପାଖାପାଖି ଏକ ଘଣ୍ଟା ହେଲାଣି ବୈଠକ ବସିଛି। ତ ଯଦି କହିବା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବିଜୟପାଲ ସିଂ ତୋମାର ପ୍ରଭାରୀ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଅଛନ୍ତି ଓ ଅନେକ ବିଧାୟକମାନେ ଅଛନ୍ତି, ସାଧାରଣ ସମ୍ପାଦକମାନେ ଅଛନ୍ତି, ଜିଲ୍ଲା ସଭାପତିମାନେ ବି ଅଛନ୍ତି। ମୁଖ୍ୟ ଲକ୍ଷ୍ୟ ରହିବ ଯଦି ମନୋଜ, ଆପଣ ଯେମିତି କହୁଥିଲେ, ଏଇ ଯେଉଁ ବୈଠକରେ ପଞ୍ଚାୟତ ଇଲେକ୍ସନ ଯେହେତୁ ପାଖାପାଖି ବର୍ଷ ରହିଛି, ତାକୁ କେମିତି ବିଜେପିର ଯେଉଁ ଅଛି ରଣନୀତି, ଗୁରୁ ମନ୍ତ୍ର, ତାକୁ ସେ ବିଧାୟକମାନେ, ଯେଉଁ ଜିଲ୍ଲା ସଭାପତିମାନଙ୍କୁ ଦିଆଯାଉଛି। ଏଇ ଯେଉଁ ବୈଠକରେ କେମିତି ବିଜେପି ଯଦି କହିବା 2027 ଯେଉଁଟା ଇଲେକ୍ସନ ହେବାକୁ ଯାଉଛି, ପଞ୍ଚାୟତ ଇଲେକ୍ସନ, ସବୁ ଜିଲ୍ଲା ପରିଷଦଠୁ ଆରମ୍ଭ ଜଳ ସଭାପତିମାନେ କେମିତି ତାଙ୍କୁ ତ୍ୱରାନ୍ୱିତ କରିବେ, ତୃଣମୂଳ ସ୍ତରରୁ କର୍ମଚାରୀଙ୍କ ପାଖକୁ କେମିତି ପହଞ୍ଚିବେ, ତାରି ଉପରେ ହିଁ ଆଲୋଚନା ରହୁଛି। ଏଇ ଯେଉଁ ଜିଲ୍ଲା ସଭାପତିମାନେ ନୂତନ ଭାବରେ ଦାୟିତ୍ୱ ନେଇଥିଲେ ବିଗତ ଦିନ ତଳେ, ତାଙ୍କୁ କେଉଁ ଦାୟିତ୍ୱ ଦିଆଯାଇଥିଲା, କ'ଣ ଟ୍ୟାକ୍ସ ଦିଆଯାଇଥିଲା, କେତେ ଦୂର ତାକୁ ଟ୍ୟାକ୍ସ କରିଛନ୍ତି, ଆଉ କିଛି ଟ୍ୟାକ୍ସ ତାଙ୍କୁ ଦିଆଯିବ ଯେଉଁଟାକି ବିଜେପି ତାଙ୍କର ସେ ପଞ୍ଚାୟତରେ ଯେମିତି ଭଲ କରିବ ଓ ଇଲେକ୍ସନ ସେ ଜିତିବେ। ଆଉ ଯଦି କହିବା ଆଉ ଗୋଟେ ପଟ ଯଦି ରହିବା, ରାଜ୍ୟସଭା ସିଟ୍ ଯେଉଁଟା ରହିଛି ତାର ଉପରେ ହିଁ ଯଦି କହିବା, ଯେଉଁଠୁ ବିଧାୟକମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ର ନେତୃତ୍ୱ ଓ ରାଜ୍ୟ ନେତୃତ୍ୱ ଭିତରେ ସମନ୍ୱୟ ରଖିକି ଯାହାର ଦକ୍ଷତା ରହିଛି, ସଂଗଠନ ରହିଛି, ତାକୁ ରାଜ୍ୟସଭାକୁ ପଠାଯିବ ବୋଲି ଏଇଟା ହିଁ ଆଲୋଚନା ଯେଉଁ ବୈଠକରେ ଆଲୋଚନା ହେଇପାରେ। କିନ୍ତୁ ମୁଖ୍ୟତଃ ଯଦି କହିବା, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନକୁ ନେଇକି ବୈଠକ ରହିଛି, ଆଉ ଭି ବି ଯେଉଁଟା ଜି ରାମଜୀ, ତାକୁ କେମିତି ଗାଁକୁ ଗାଁକୁ ପହଞ୍ଚିବ, ଯେଉଁଟା ବିକଶିତ ଭାରତ ଗ୍ରାମ୍ୟ ଉନ୍ନୟନ କେମିତି ଯୋଜନାରେ ସମସ୍ତେ କେମିତି କାମ ପାଇବେ, ତାରି ଉପରେ ହିଁ ଆଲୋଚନା ହବ। ଆଉ ଯଦି କହିବା ଏସ୍ଆଇଆର୍ ଯେଉଁଟା ରହିଛି, ଯେଉଁଟାକି ମୁଖ୍ୟ ନିର୍ବାଚନ ଯେତେବେଳେ କହିସାରିଛନ୍ତି ଏସ୍ଆଇଆର୍କୁ ସବୁ ରାଜ୍ୟରେ କାର୍ଯ୍ୟକାରୀ କରାଯିବ, 12ଟା ରାଜ୍ୟ ହେଇସାରିଛି, ଓଡ଼ିଶାରେ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏଇ ଯେଉଁ ଏସ୍ଆଇଆର୍ଟା ରହିଛି, କେମିତି ଭୋଟରଙ୍କ ନୂଆ ଭୋଟର ଲିଷ୍ଟ ତିଆରି ହେବ, କେମିତି ସବୁ ଭୋଟର ମାନେ
ନିହାତି ଭାବରେ ଆଗକୁ ଯେହେତୁ ଇଏ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି କିଭଳି ତ୍ୱରାନ୍ୱିତ କରାଯିବ, ଅନ୍ୟପଟେ ଏସ୍ଆଇଆର୍ ଲାଗୁ ହେବ ଏବଂ ତା ସହିତ ବିଭିଜି ରାମଜୀ ଉପରେ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ ଉପରେ ମଧ୍ୟ ଆଲୋଚନା କରାଯିବାର ଏ ବୈଠକରେ ମଧ୍ୟ ନିଷ୍କର୍ଷ କିଛି ବାହାରିବାର ମଧ୍ୟ ଆଶା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।